ପରମାଣୁ ବୋମା ପକାଇବେ ପୁଟିନ, ପାଣି ଭିତରେ ଆରମ୍ଭ ହେଲା ସମରାଭ୍ୟାସ। ତେବେ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନକୁ ପୁଟିନଙ୍କ ନାଲି ଆଖି, ଯାହା କହିଥିଲେ ତାହା କରି ଦେଖାଇବେ ପୁଟିନ। କିଛି ଦିନ ତଳେ ପରମାଣୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ବାହିନୀକୁ ସତର୍କ କରାଇଥିବା ବେଳେ ଏବେ ଆରମ୍ଭ ହୋଇପାରେ ପରମାଣୁ ଯୁଦ୍ଧ। ଖୁବ୍ ଶୀଘ୍ର ଛାରଖାର ହୋଇପାରେ ୟୁକ୍ରେନ। ବିଶ୍ୱ ମାନଚିତ୍ରରୁ ହଜିଯାଇପାରେ ୟୁକ୍ରେନର ଚିହ୍ନବର୍ଣ୍ଣ। ଏପରି ହେଲେ ଅଧଘଣ୍ଟା ଭିତରେ ପ୍ରାଣ ହରାଇବେ 10 କୋଟି ଲୋକ। 18,000 ବର୍ଷ ପଛକୁ ଚାଲିଯିବ ବିଶ୍ୱ। ୟୁକ୍ରେନର ସମୂଳ ବିନାଶ ପାଇଁ ଅଣ୍ଟା ଭିଡ଼ିଥିବା ମସ୍କୋ ଏବେ ଆରମ୍ଭ କରିଛି ତାର ଅମୋଘ ଅସ୍ତ୍ରର ଅଭ୍ୟାସ। ସମୁଦ୍ର ମଧ୍ୟରେ ଯୁଦ୍ଧପୋତରେ ଚାଲିଛି ଧ୍ୱଂସଲୀଳାର ଅଭ୍ୟାସ। ଆର୍ଟିକ୍ ସାଗରରେ ଓହ୍ଲାଇଛନ୍ତି ମସ୍କୋର ପରମାଣୁ ସେନା। ସମୁଦ୍ର ଭିତରେ ପରମାଣୁ ଯୁଦ୍ଧ ପାଇଁ ଆରମ୍ଭ କରିଛନ୍ତି ସମରାଭ୍ୟାସ। ମଙ୍ଗଳବାର ଦିନ ରୁଷ ବାରେଣ୍ଟସ ସାଗରରେ ଅବତରଣ କରି ରୁଷର ଆଣବିକ ବୁଡ଼ାଜାହାଜ ଏହି ଅଭ୍ୟାସ ଆରମ୍ଭ କରିଛି। ଏହି ସମରାଭ୍ୟାସ ବେଳେ ମୋବାଇଲ କ୍ଷେପଣାସ୍ତ୍ର ଲଞ୍ଚରଗୁଡ଼ିକ ବରଫ ଆଚ୍ଛାଦିତ ସାଇବେରିଆ ଅଞ୍ଚଳରେ ମଧ୍ୟ ଗତି କରୁଥିବାର ଦେଖିବାକୁ ମିଳିଛି। ତେବେ ୟୁକ୍ରେନ ଉପରେ ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏହାପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ପରମାଣୁ ବଳକୁ ହାଇ ଆଲର୍ଟ ହେବାକୁ ନିର୍ଦ୍ଦେଶ ପରେ ଏହି ଅଭ୍ୟାସ ଆରମ୍ଭ ହୋଇଛି। ଉତ୍ତର ରୁଷ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଝଡ଼ ତୋଫାନ ଭିତରେ ମଧ୍ୟ ଯୁଦ୍ଧାଭ୍ୟାସ କରିବା ପାଇଁ ଏହି ଆଣବିକ ବୁଡ଼ାଜାହାଜଗୁଡ଼ିକୁ ଡିଜାଇନ୍ କରାଯାଇଛି। ସେମାନେ କହିଛନ୍ତି, ଉତ୍ତର ପଶ୍ଚିମ ରୁଷ କୋଲା ଉପଦ୍ୱୀପକୁ ସୁରକ୍ଷା ଦେଉଥିବା ଅନ୍ୟ ଯୁଦ୍ଧ ଜାହାଜ ଏହି ଅଭ୍ୟାସରେ ସାମିଲ ହେବେ। କୋଲା ଉପଦ୍ୱୀପରେ ଅନେକ ନୌସେନା ବେସ୍ ରହିଛି। ସେପଟେ ବିଧ୍ୱଂସକାରୀ ମିସାଇଲ ଲଞ୍ଚର ମଧ୍ୟ ଜଙ୍ଗଲ ଭିତରେ ପୁରା ପ୍ରସ୍ତୁତ ହୋଇ ରହିଥିବା ରୁଷର ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ନାଟୋର ଆକ୍ରମଣାତ୍ମକ ବିବୃତ୍ତି ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ଆଣବିକ ନିରାକରଣ ବାହିନୀକୁ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରୁଷ ଯଦି ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରେ, ତାହେଲେ ସବୁକିଛି ନିମିଷକ ମଧ୍ୟରେ ଛାରଖାର ହୋଇଯିବ। ତେବେ ଘମାଘୋଟ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି ଯେ ପରମାଣୁ ବୋମା ପକାଇ ପାରନ୍ତି ପୁଟିନ। ଏଥିପାଇଁ ପାଣି ଭିତରେ ଆରମ୍ଭ ହୋଇଛି ସମରାଭ୍ୟାସ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।